ଦିଲ୍ଲୀ ଏନସିଆରରେ ଜଳବନ୍ଦୀ ପରିସ୍ଥିତି। ଗାଜିଆବାଦ ଓ ନୋଏଡାରେ ବର୍ଷା ଜାରି ରହିଛି। ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। କେଇ ଘଣ୍ଟାର ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଗାଜିଆବାଦରେ ଲଗାଣ ବର୍ଷା ଯୋଗୁଁ ଜାତୀୟ ରାଜପଥରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ସାଧାରଣ ଲୋକଙ୍କ ସହ ସ୍କୁଲ ପିଲାଙ୍କୁ ଯିବାରେ ମଧ୍ୟ ଅସୁବିଧା ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଭାରୀ ବର୍ଷା ହେବ। 12ଟି ରାଜ୍ୟକୁ ଆଲର୍ଟ ଜାରି ମଧ୍ୟ କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଚଣ୍ଡିଗଡ଼, ପଞ୍ଜାବ, ୟୁପି, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ରହିଛି।
सुबह 6:30 बजे से आज बारिश हो रही है और तभी से ये बारिश जब तक पड़ी है और तब तक बारिश भरा हुआ है और अभी तक भरा हुआ है। अब 12 बज चुके हैं, बारिश भी रुके हुए 1-1.5 घंटा हो चुका है, पर पानी निकला नहीं है। और ये समस्या आज की नहीं है, हर टाइम की है। आधे घंटे बारिश पड़ती है और ये विकास मार्ग पूरा पानी से भर जाता है।
ये दिक्कत आज की नहीं है, कई सालों की है। अगर आज की दिक्कत बताऊँ तो बहुत मुश्किल है। ये हर सालों की दिक्कत है। यहाँ पे हमेशा पानी जाम ही रहता है, पानी की कोई निकासी नहीं है यहाँ पर। और उससे ये समझ लो कि अगर हमें निकलना भी होता है, हमें 10 बार सोचना पड़ता है कि सड़क पार करें या नहीं करें।
ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଏକ ପ୍ରକାର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଆମେ ଆପଣଙ୍କୁ ଏଭଳି ତିନୋଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ୟୁପି ଇଟାୱାରେ ପୋଲ ତଳେ ଜମି ରହିଥିବା ବର୍ଷା ପାଣି ଭିତରେ ସ୍କୁଲ ବସ୍ଟି ଫସି ରହିଛି। ବସ୍ଟିର ଅଧାରୁ ଅଧିକ ଭାଗ ବର୍ଷା ପାଣିରେ ବୁଡ଼ି ରହିଛି। ବସ୍ ମଧ୍ୟରେ 13ରୁ 14 ଜଣ ପିଲା ଥିବା ଜଣାପଡ଼ିଥିଲା। ବସ୍ଟି ପାଣି ଭିତରେ ଜମି ରହିବା କାରଣରୁ ପିଲାମାନେ ଚିତ୍କାର କରୁଥିବା ମଧ୍ୟ ଶୁଣିବାକୁ ମିଳିଥିଲା, କାରଣ ଛୋଟ ଛୋଟ ପିଲା ବସ୍ ଭିତରେ ଥିଲେ। ସ୍କୁଲ ଯିବା ସମୟରେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଅନେକ ସମୟ ପରେ ବସ୍ଟିକୁ ପାଣି ଭିତରୁ ବାହାର କରାଯାଇଛି। ସେପଟେ ଗାଜିଆବାଦରେ ଭାରୀ ବର୍ଷା କାରଣରୁ ରୋଡ ଧସି ଯାଇଥିବା ଦେଖିବାକୁ ମିଳିଛି। ଗାଜିଆବାଦର ବସିନ୍ଧରାରେ ରାସ୍ତାଟି ଧସି ଯାଇଛି। ଲୋକେ ଏହି ରାସ୍ତା ଦେଇ ନିତିଦିନ ଯାଆସ କରିଥାନ୍ତି। ଏବେ ରାସ୍ତା ଧସିଯିବା ପରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅପରପକ୍ଷରେ ୟୁପି ର ନୋଏଡାର ଏ ଦୃଶ୍ୟ। ମହାମାୟା ଫ୍ଲାଏଓଭରରେ ହଜାର ହଜାର ଗାଡ଼ି ଅଟକି ରହିଛି। ବର୍ଷା କାରଣରୁ ପାଣି ଜମିଯାଇଛି, ଯେଉଁ କାରଣରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି।